ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା। ଏଇଠି ଦିଆହେଇଛି ଆମକୁ 75 ଶତକଡ଼ା। 75 ଶତକଡ଼ାର ଅର୍ଥ ହେଉଛି ଆମର 100ରୁ 75। ଆମେ ୟାକୁ ଲେଖିବା 75 ବିଭକ୍ତକ 100। ତାହେଲେ ଭଗ୍ନାଂଶରେ ଲେଖିବା ପୂର୍ବରୁ ଆମେ ତାକୁ ଲଘିଷ୍ଠ କରିବା। 25 ତିରି 75, 25 ଚଉ 100, ଏହା ହେବ ଆମର 3 ବିଭକ୍ତକ 4। ଏଠି ଦେଖିଲେ ଆମେ 34 ଲେଖିବା, ଆମେ 34 ଶତକଡ଼ା, 34 ବିଭକ୍ତକ 100। ଦେଖିଲେ ଏଟା ଆମେ 2 1 2 1 ରହିଲା, 2 ସତା 14। ଏଠି କେତେ ହେବ? 2 ପଞ୍ଚା 10, 2 0 0। ଆମେ ଦେଖିଲେ ଏଟା ପାଇଲେ 17 ବିଭକ୍ତକ 50। 34 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲୁ। ଏବେ ଦେଖିବା ଆମେ 70 ଶତକଡ଼ା। 70 ଶତକଡ଼ା ସମାନ 70 ବିଭକ୍ତକ 100। ଆମେ କ'ଣ କରିବା? ଶୂନ ଶୂନ କାଟିଦେଲେ, ଲଘିଷ୍ଠ କଲେ, ତ ଆମେ ପାଇଲେ ଭଗ୍ନାଂଶ 7 ବିଭକ୍ତକ 10। ସେହିପରି ଏବେ ଦେଖିବା ଆମେ 15 ଶତକଡ଼ା। 15 ଶତକଡ଼ା ସମାନ 15 ବିଭକ୍ତକ 100। ବର୍ତ୍ତମାନ ଆମେ ଲଘିଷ୍ଠ କରିବା। 5 ତିରି 15, 5 ଦୁଣେ 10, 5 0 0। ତ ଆମେ ପାଇଲେ 3 ବିଭକ୍ତକ 20। ସେହିପରି ଏବେ ଦେଖିବା ଆମେ 17 ଶତକଡ଼ା। 17 ଶତକଡ଼ା ସମାନ 17 ବିଭକ୍ତକ 100। ୟାକୁ ଲଘିଷ୍ଠ କରାଯାଇପାରିବ ନାହିଁ। ଏବେ ଆମେ ଦେଖିବା 38 ଶତକଡ଼ା। 38 ଶତକଡ଼ା ସମାନ 38 ବିଭକ୍ତକ 100। ଏବେ ଆମେ କ'ଣ କରିବା? 2ରେ କରିବା। 2 ପଞ୍ଚା 10, 2 0 0, 2 1 2 1 ରହିଲା, 2 ନୂଆ 18। ତାହେଲେ ଆମେ ପାଇଲେ 19 ବିଭକ୍ତକ 50।